ହବ।
ଧନ, ଏଇଟା ଗୋଟେ ଇଞ୍ଜେକ୍ସନ୍ ଲାଗିବ ତମ ଦେହରେ, ଏଇଟା ଗୋଟେ ଇଞ୍ଜେକ୍ସନ୍ ଲାଗିବ। ପ୍ଲଟ୍ଟା ଆଗରୁ ବାଉଣ୍ଡ୍ରି କରିଦେବା। ବାଉଣ୍ଡ୍ରି କରିଦେଲା ପରେ ଭିତରେ କିଛି ଗୋଟେ ପ୍ରୋଜେକ୍ଟ ହେବ କି ଘର ପ୍ଲଟିଂ ବି କରିହେବ। ତ ଆଜି ବାଉଣ୍ଡ୍ରି କାମ ଷ୍ଟାର୍ଟ ହେଲା।
ପୁଣି ଲିପଷ୍ଟିକ୍କୁ ଦେଖିକି ସମସ୍ତେ କମେଣ୍ଟ କରିବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଫ୍ରେଶ୍ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ବର୍ତ୍ତମାନ 6ଟା ବାଜିଛି। ମୁଁ ଏତେ ଶୀଘ୍ର ଉଠେନି, ବଟ୍ ଆଜି ଗୋଟେ ଇମର୍ଜେନ୍ସି ଉଠୁଛି, କାହିଁକିନା ମୋ ସେ ସାଙ୍ଗ, ମାନେ ମୋ ଭାଇର ମେ ବି କ'ଣ ପେନ୍ ଆସିଲାଣି, ତାଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି। ଭାଇର ସ୍ତ୍ରୀର ମେ ବି କ'ଣ ପିଲା ଛୁଆ ହେବାର ଅଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ହେଲ୍ପ କରିବା ତାଙ୍କୁ। ଆଉ ଆମ ଘରେ ସମସ୍ତେ ଉଠିଗଲେଣି। ଚୁଙ୍ଗୁଡ଼ି ଏଠି ବ୍ରସ୍ କରୁଛି। ଆଉ ଗୁନୁ ଚୁନୁ ଜଷ୍ଟ ଗାଧେଇକି ଆସିଲେ। ଧନ, ହଁ, ଜୟ ଜଗନ୍ନାଥ। ଧନ, ଏପଟେ ଏପଟେ, ଜୟ ଜଗନ୍ନାଥ। ଏ ହାତୀ ଦେଖିବ, ବାହାରେ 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 ବୁଲିବାକୁ ଯିବ। ଆଉ ପୁଅ ଏଠି ଶୋଇଛି। ଧନ, ମୁଁ ଯାଉଛି ହସ୍ପିଟାଲ, ଟୁ ନେଇକି ଆସେ, ହେଲା? ଏମିତି ହେଲେ କେମିତି ହବ?
ଆସ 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 ଆସ, ମୁଁ ଗଲେ କରିବି। ଆସ, ପଇସା ପଇସା।
ହଁ, ଯାଅ, ଜଲ୍ଦି ଜଲ୍ଦି ପୂଜା ସାର, ନହେଲେ ପୂଜା କରିବି।
ଏଠି ମା ନେଇ ମା ଏବେ ଖାଉଛନ୍ତି। ଚାଲନ୍ତୁ, ଏଠି ଚା ବି ପୁରା ରେଡ଼ି। ହେଇ, ତୁ ଫୋନ୍ ଫୋପାଡ଼ୁଛୁ କି? ଗୁନି, ଆଡ଼େ ଅନେଇଲୁ। ତୁ କଭର ଦେଇକି ଦେ, ଫୋନ୍ କଭର ଦେଇଦେ, କଭର ଦେଇଦେ, ଆଉ କିଛି ହବନି, ଦେ। ଚାଲନ୍ତୁ, ଏପଟେ ଆମର ବାଇଗଣ ଛଣା ହେଇଯାଇଛି, ସକାଳେ ପଖାଳ ଖାଇବୁ। ଆଉ ଏତକ ଆଳୁ କଟା ହେଇଛି, ଚିପ୍ସ ହେବ।
ସକାଳୁ ଆଜି ଆକ୍ଚୁଆଲି ଦେହ ଭଲ ଲାଗୁନଥିଲା ମୋର, ତ ମୋ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ତ ଏବେ ଟିକେ ଭଲ ଲାଗୁଛି। ଅଛି ଦିନ ସାରା କ'ଣ ହେଉଛି ଦେଖିବା। ଆଉ କାଲି ଯେହେତୁ ଦିନ ସାରା ଭାତ ଖିଆଇନି, ଆଜି ପଖାଳ ଖାଇବୁ, ପଖାଳ ଖାଇବା। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଗୁନୁ ଯାଇଛି ତାଙ୍କରୁ, ଯାଉଛି ଟିକେ ଗୁନୁ ପାଖକୁ ଯିବି, ଆସିଲା ପରେ ପଖାଳ ଖାଇବୁ। ତାପରେ ଭାବୁଛୁ ଶୋଇ ପଡ଼ିବୁ। ମୋର କ'ଣ ପାଇଁ 2 ଦିନ ହେଲାଣି ଖାଲି ମୁଣ୍ଡ ବିନ୍ଧା ହେଉଛି। 2 ଦିନ 3 ଦିନ ହେଲାଣି ଦେହ ତ ଭଲ ହେଇଗଲାଣି, ସେ ରବିବାର ଦିନ ରାତିରୁ ଖାଲି ମୁଣ୍ଡ ବିନ୍ଧା ହେଉଛି। ଦେଖିବା, ଯଦି 2 3 ଦିନ ନ କମିବ ଯିବି ହସ୍ପିଟାଲରେ ଟିକେ ଦେଖେଇବି। ତ ଚାଲନ୍ତୁ ଗୁନୁ ପାଖକୁ ଯାଇକି ପଳେଇ ଆସିବା, ଆସିଲେ ପଖାଳ ଖାଇବା। ଆମ ପୁଅ ଏଠି ଶୋଇଛି। ନେହାର ବି ପେଟ କାଟୁଛି କାଲିଠୁ। ନେହା ବି ଶୋଇପଡ଼ିଛି, ସକାଳୁ ଖାଇଲା, ସକାଳୁ ବାନ୍ତି କଲା, ତାପରେ ଶୋଇପଡ଼ିଛି। ଚାଲ ଦେଖିବା କ'ଣ ହେଉଛି।
ଚାଲନ୍ତୁ, ମ୍ୟୁନିସିପାଲିଟି ହସ୍ପିଟାଲରେ ଆସି ପହଞ୍ଚିଗଲୁ। ଭାଉଜ ଜଷ୍ଟ ଭିତରକୁ ଗଲେ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମ୍ୟୁନିସିପାଲିଟିରେ ଡକ୍ଟର ନାହିଁ, ଟିକେ ଚେକଅପ୍ କଲେ। ତ ଆମେ ବର୍ତ୍ତମାନ 6 ନମ୍ବର ହସ୍ପିଟାଲ ଯାଉଛୁ, କାହିଁକିନା ଏଠି ଡକ୍ଟର ନାହାନ୍ତି କହିଲେ, ଏଠି ମାନେ ଅଧିକ ସମୟ ରଖି ହେବନି। ସେଇ ବାପା ହେବା ପାଇଁ ଆଉ ମାସେ ଅଛି, ହେଲା। ସେ ଆକ୍ଚୁଆଲି ଡକ୍ଟର କହିଲେ କି ଆଉ ମାସେ ଟାଇମ୍ ଅଛି, ଟିକେ ଫଲ୍ସ ପେନ୍ ଆସିଥିଲା। ତ ଆମେ କାମ ସରିଲାଣି, ଏବେ ଟିକେ ଆସିଛୁ ଆଖୁରସ ପିଇବୁ, ଆଖୁରସ ପିଇବୁ। ଭାଉଜ ସେଠି ଅଛନ୍ତି, ଟିକେ ମେଡ଼ିସିନ କିଣିକି ପଳେଇବୁ ଘରକୁ। ପୁଣି ନେକ୍ସଟ ଟାଇମ୍ ଦେଖିବା, ଯେତେବେଳେ ପେନ୍ ହେବ ଆସିବ। ଆଉ ଭାଇ ଭାବିଥିଲେ ଏବେ ବାପା ହେଇଯିବେ ବୋଲି, କିନ୍ତୁ ଏବେ ଟାଇମ୍ ଅଛି।
ମୁଁ ତ ପ୍ରଥମେ ମନା କରିଥିଲି।
ଆସିଗଲା ଆମର ଆଖୁ।
ଚାଲନ୍ତୁ, ସକାଳୁ ସକାଳୁ ଖାଲି ଚା ପିଇକି ଦହି ପଖାଳ, ବାଇଗଣ ଚକଟା, ପୁରା କଞ୍ଚା ଲଙ୍କା, ପିଆଜ, ରସୁଣ ସବୁ ପଡ଼ିକି ଚକଟା, ଆଉ ଆଳୁ ପୋଟଳ ଚିପ୍ସ। ଚାଲନ୍ତୁ ଖାଇବା। ପଖାଳ ଖାଇଦେବା। ଖାଇସାରିଲା ପରେ ଛୁଆଙ୍କୁ ଚୁଡ଼ା କଦଳୀ ଖୁଆଇବା। ତାପରେ ସେ ଆସିଲା ପରେ ଦେଖିବା, ନେହାଙ୍କୁ ନେଇକି ଯିବା।
ହଉ, ଚାଲନ୍ତୁ, ଏବେ ଆସି ଘରେ ପହଞ୍ଚିଗଲୁ। ତ ତାଙ୍କର ଡେଲିଭରି ତ ଟିକେ ଟାଇମ୍ ଅଛି, ଫିର୍ ବି ଯାହା ହଉ ଚେକଅପ୍ ହେଇଗଲା, କାହିଁକିନା ଜାଣିଥିବେ ଏଇ ଟାଇମ୍ରେ ତ ମାନେ ଲାଷ୍ଟ ଟାଇମ୍ରେ ବହୁତ ପ୍ରୋବ୍ଲେମ୍। ଆଉ ତାପରେ ଭାଉଜଙ୍କ ହେଲ୍ଥ ବି ଟିକେ ନାକୁ କମ୍, ତ ସେଥିପାଇଁ ଛୁଆ ବୁଲିବା ପାଇଁ ତାଙ୍କୁ ଟିକେ ନାକୁ ପ୍ରୋବ୍ଲେମ୍ ହେଉଛି, କ୍ଲଞ୍ଜି କ୍ଲଞ୍ଜି ଲାଗୁଛି। ତ ଚାଲନ୍ତୁ, ଏବେ ମୁଁ ଟିକେ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ପୁଣି ଆଜି ଚୁନୁର କ'ଣ ପେଟ, ଚୁନୁର ପେଟ କାଟୁଛି, ଚୁନୁର କ'ଣ ଟିକେ ନାକୁ ପେଟ କାଟୁଛି, ବାନ୍ତି କରିଛି। ତ ମେ ବି ତାକୁ ଟିକେ ନେଇକି ମେଡ଼ିସିନ ଆଣିବା ପାଇଁ ଯିବୁ।
ଦେଖିବା କ'ଣ ହେଉଛି ଆଗକୁ। ଚୁନୁମା, ମା, କ'ଣ ହେଇଛି ତମର କହିଲ? ପେଟ କାଟିଲା ତମର? ଢୁ ଢୁ ହେଲା।
ଚାଲ।
ତ ଚାଲ ଯିଆ, ଚାଲ। ତ ଚାଲନ୍ତୁ, ଏବେ ତ ଫ୍ରେଶ୍ ହେଇଗଲି। ବାକି ଚୁନୁର ପେଟ କାଟୁଛି, ନିଜେ କହୁଛି ମୋ ପେଟ କାଟୁଛି, କାନ୍ଦୁଛି ଆଉ ପେଟ ଢୁ ଢୁ ହେଉଛି ବୋଲି କହୁଛି। ତ ଚୁଙ୍ଗୁଡ଼ିର ମୋର ଯାଉଛି ତାକୁ ନେଇକି। ଆଉ ଏପଟେ ଗୁନୁ ଆଉ ମୁନୁ ଶୋଇଛନ୍ତି, ଭାଉଜ ଜଗିକି ରହିବେ। ଆମେ ଚାଲୁଛୁ ତାଙ୍କୁ ଆଗ ଟିକେ ଦେଖେଇବା ହସ୍ପିଟାଲରେ। ହସ୍ପିଟାଲ ମାନେ ଆମର ବାଳଘାଟିରେ ଯେଉଁ ଆମର ମେଡ଼ିସିନ ଦୋକାନ ଅଛି, ସିଏ ହିଁ ବହୁତ ଭଲ ଦିଅନ୍ତି। ତ ତାଙ୍କ ପାଖକୁ ଯିବୁ। ତାଙ୍କ ନାଁ ହେଉଛି ଗଜୁ, ଗଜେନ୍ଦ୍ର ବୋଲି, ମାନେ ପୁରା ବାଳଘାଟି ସାରା ବହୁତ ଭଲ ମାନେ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ। ତ ତାଙ୍କ ପାଖକୁ ଯିବୁ, ନେଇକି ଆସିବୁ। ବାକି ଦେଖିବା, ଆଉ ଆସିଲା ବେଳକୁ ମାମା ଗୋଟେ ଦେଖା ହେଇକି ଆସିବା। ଭାଉଜ, ଯିବ ତମେ? ଏ ଅନେକ ବସ୍ତା ଛୁଆଙ୍କୁ, ଆମେ ଚାଲିଲୁ। ଆଉ ଗୁନୁ ଉଠିଲେ ତାକୁ ବୁଝେଇଦେବ ହେଲା। ଧନ, ଯିବା ଯିବା। ଚୁନୁ ମ୍ୟାଡ଼ାମଟା ଆମର ପୁରା ଝଡ଼ିଗଲାଣି। ଆକୁ ନବନି କହୁଛି।
କାହାକୁ ନବୁ? କାହାକୁ ନବୁ? ମତେ ନବୁ? ଆଉ କାହାକୁ ନବୁ ନା ନାଇଁ? ନବୁନି?
ଯାହାକୁ ନବନି। ଯାଉଛ?
କୁଆଡ଼େ ଯାଉଛୁ?
ମତେ ନବନି?
କୁଆଡ଼େ ଯାଉଛୁ?
ମତେ ନବ?
କୁଆଡ଼େ ଯାଉଛୁ କୁଆଡ଼େ? ତୋ ପେଟ କଣ ହଉଛି?
କଣ, ମୁଁ ଓସୁ ଆଣିବାକୁ ଯାଉଛି, ଓସୁ।
ତୋ ପେଟ କଣ ହଉଛି? ପେଟ କଣ ହଉଛି? ହଁ ଯେ, ପେଟ ତୋର କଣ ହଉଛି?
ଚାଲନ୍ତୁ, ଏବେ ନେହାକୁ ନେଇ ମେଡ଼ିକାଲ ପଳେଇଲେ ମୁନା ପ୍ରିୟାର। ଆଉ ସବୁ ଘର ବାଗେଇଦେବା, ମାନେ ସଜଡ଼ା ହେଇଛି, ଓଳା ହେଇଛି, ଆଉ ଥରେ ଟିକେ ଓଳେଇ ଦେବା, ଅସନା ହେଇଯାଇଛି। ଆଉ ବାସନ ତ ମଜା ହେବ। ଆଉ ଝିଅର ପୁଅ ତ ଶୋଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି, ଗଲେ ଝିଅକୁ ନେଇକି। ଟିକେ ଜଷ୍ଟ ଅବାଗିଆ ସଜାଡ଼ି ଦେବା, ଆଉ ସେପଟ ବି ସଜାଡ଼ି ଦେବା। ତାପରେ ଏତକ ବାସନ ତ ମାଜିଦେବା, ସରିଲା, ଖାଲି ଘର ଓଳା ହେବ। ଚାଲନ୍ତୁ, ଏଠାରେ ସବୁ କ୍ଲିନ୍ ହେଇଗଲା, ଘର ବି ସବୁଆଡ଼େ ଓଳାଓଳି ହେଇଗଲା। ଆଉ ରୁମ୍ ବି ସକାଳୁ ସଜାଡ଼ି ନଥିଲେ ଆଜି ରୁମ୍ ବି। ତାପରେ ଏଠାରେ ବି ଏତକ ବାସନ ମଜା ହେଇଗଲା, ସଫା ହେଇଗଲା ଏଠାଟା। ଚାଲନ୍ତୁ, ପ୍ରିୟା ହେରିକା ତ ଆସିନାହାନ୍ତି। ଆଉ ଗୁନୁ ମା ଉଠିକି ପୁରା କାନ୍ଦିବାରେ ବ୍ୟସ୍ତ। ଟିକେ ବସି ପଡ଼ିବା, ତାପରେ ଆସିଲେ ଖିଆ ହେବ।
ଆସ ଆସ, ଜଲ୍ଦି ଆସ। ଟୁ ଖାଇବ, ଆସ। ଟୁ ଝଡ଼ିକି ଝଡ଼ିଗଲାଣି ପୁରା। ଧନ, ଏଇଟା ଗୋଟେ ଇଞ୍ଜେକ୍ସନ ଲାଗିବ ତମ ଦେହରେ, ଏଇଟା ଗୋଟେ ଇଞ୍ଜେକ୍ସନ ଲାଗିବ ତ ନା। ନୂଆ ଧର, ଏ ତମ ମେଡ଼ିସିନ, ଏତକ ମେଡ଼ିସିନ ଖାଇବ ତମେ। ଚଲ ଯିଅ, ଚାଲ। ଧନ, ଓଷୁ କିଣା ହେଇଗଲା ଆମର। ଆଁ, ଏବେ ଘରକୁ ଗଲେ ଖାଇବା।
କିଏ ଖାଇବ? ହଁ।
ହଁ, ଚାଲନ୍ତୁ। ଝିଅର ଆକ୍ଚୁଆଲି ଔଷଧ କିଣା ହେଇଗଲା। ଏଇ ଯେଉଁ ପେଟ ଟିକେ ଟିକେ ମଝିରେ ମଝିରେ କାଟେ, ତା କାରଣ ହେଲା କି ଇଆଡ଼ୁ ସିଆଡ଼ୁ ଯେଉଁ ଖାଇ ଦେଉଛନ୍ତି ବାହାରେ, ଚକୋଲେଟ୍ ହେଇଗଲା କି ବାହାରେ ମାନେ ଚିପ୍ସ, କୁରକୁରି, ଥଣ୍ଡା ଫଣ୍ଡା ଏସବୁ ବାହାରେ ଯେଉଁ ଖାଇ ଦେଉଛନ୍ତି, ଛୋଟ ଛୁଆଙ୍କର ପେଟ ତ ଇମ୍ୟୁନିଟି ପାୱାର ଟିକେ କମିଯାଉଛି। ତ ଯେତେ ଯାହା ମନା କଲେ ବି ବାହାରକୁ ଗଲେ ତ ଖିଆପିଆ ହେଇଯାଉଛି ତାଙ୍କର, ସେଥିପାଇଁ ହିଁ ପେଟ କାଟୁଛି ଡକ୍ଟରଙ୍କ କହିବା କଥା। ତ ଫିଲହାଲ ତ ମେଡ଼ିସିନ ନେଇ ଆସିଲୁ, ଏବେ ଝିଅକୁ ନେଇକି ଯାଉଛୁ ଘରକୁ। ତାପରେ ଦେଖିବା, ଖାଇକି ଶୋଇବ ଧନ। ଆଉ ଚୁଙ୍ଗୁଡ଼ିର ତ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଖାଲି ୱିକ୍ ୱିକ୍ ଲାଗୁଛି ତାକୁ, ଖାଲି ହାଇ ମାରିଲ ଦେଖନ୍ତୁ। ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଟିକେ ଚୁଙ୍ଗୁଡ଼ି ବେଶୀ କରିପାରୁନି ଆଉ। ହଁ, ଚାଲ ଯିବା। ଟିକେ ମା ପାଖକୁ ଆସିଛି ତ ଟିକେ ଫୁଲେଇ ହେଇଗଲା। ଆଉ ମା ପାଖକୁ ଟିକେ ଆସିଛି ତ ଫୁଲେଇ ହେଇଗଲା। ଆଉ ତାହେଲେ ମା ପାଖକୁ ଯିବୁ, ରହିବୁ ନାଇଁ? ଥଣ୍ଡା, ଏଇ ଥଣ୍ଡା ପିଇ ପିଇକି ତ ଦେହ ଖରାପ, ତତେ ଦେଖିକି ଫୁଲେଇ ହଉଛି।
ଯା, ରହିଯା, ଏ 4ଟା ବେଳକୁ ଯିବୁ, ଯା।
ମୋ ବୋଉ କି ପ୍ରେମ! କିଛି ବାହାର ଜିନିଷ ଖାଇବନି ସେ। ଦେହ ଭଲ ନାହିଁ ବୋଲି ମା ପାଖକୁ ଯାଇକି ଝିଅ ଆମର ଫୁଲେଇ ହଉଛି। କଣ କରିବ, ଚାଲିଲା ମା ସାଙ୍ଗରେ ବୁଲିବାକୁ। ଆକ୍ଚୁଆଲି ଆସିଥିଲୁ ବାଳଘାଟ ତ ମାମା ସ୍କୁଲରେ ଥିଲା, ଦେଖିବା ପାଇଁ ଆସିଲା। ଚୁନୁ ତାକୁ ଦେଖିକି କହୁଛି ନାଇଁ, ମୁଁ ଯିବି ମା ପାଖକୁ, ଯାଇଛି କ'ଣ ଆଣିବା ପାଇଁ। ଚାଲନ୍ତୁ, ଚୁନୁକୁ ଆଣିକି ଘରେ ଛାଡ଼ିକି ଖାଇକି ଟିକେ ଆସିଥିଲି। ଆମର ଗୋଟେ ଜାଗାରେ କାମ ଚାଲିଛି, ମାନେ ଆମ ବିଲରେ ଗୋଟେ ପାଚେରୀ ହେଉଛି।
ଏଟାକୁ ଟିକେ ବାଉଣ୍ଡ୍ରି ଟାଇପ୍ର କରାହେବ। ତ ଏ କାମଟା ଟିକେ ଚାଲିଛି। ତ ଆସିଛି ଆଉ ଆସିଲା ବେଳକୁ ସାଥିରେ ଛତା ନେଇକି ପଳେଇ ଆସିଛି, କାହିଁକିନା ବର୍ଷା ହେଉଛି, ଖରା ହେଉଛି, ଜାଣି ହେଉନି କ'ଣ ହେଉଛି। ତ ଆଜି ଗୋଟେ ସରି ପାଖାପାଖି ପଡ଼ିଗଲାଣି। ଆଉ ଏଠି ସବୁ କାମ ଚାଲିଛି, ଧୀରେ ଧୀରେ ହେଉଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ଭଲ ବଢ଼ିଆ ପ୍ରୋଜେକ୍ଟଟା ହେବ, ତାପରେ ଦେଖିବା। ତ ଆକ୍ଚୁଆଲି ଏପଟେ ଦୁଇଟା ପ୍ଲଟ୍ ଅଲରେଡ଼ି ଅଛି, ମାନେ ଅଲରେଡ଼ି ଘର ହେଇଯାଇଛି। ତ ଆମର ଏ ପ୍ଲଟ୍ଟା ଆମେ ବାଉଣ୍ଡ୍ରି କରିଦେଉଛୁ। ବାଉଣ୍ଡ୍ରି କରିଦେଲା ପରେ ୟା ଭିତରେ ପଛରେ ହେବ, କିନ୍ତୁ ଯେହେତୁ ପ୍ଲଟ୍ଟା ଅଛି ତ ଆଗରୁ ବାଉଣ୍ଡ୍ରି କରିଦେଉଛୁ। ପ୍ଲଟ୍ଟା ଆଗରୁ ବାଉଣ୍ଡ୍ରି କରିଦେବା। ବାଉଣ୍ଡ୍ରି କରିଦେଲା ପରେ ଆ ଭିତରେ କିଛି ଗୋଟେ ପ୍ରୋଜେକ୍ଟ ହେବ କି ଘର ପ୍ଲଟିଂ ବି କରିହେବ। ତ ଆଜି ବାଉଣ୍ଡ୍ରି କାମ ଷ୍ଟାର୍ଟ ହେଲା। ତ ବାଉଣ୍ଡ୍ରି ହେଲା ପରେ ମୁଁ ଦେଖାଉଛି ଜାଗାଟା କେମିତି ଦେଖାହେଉଛି। ତ ଏଇଟା ଆମର ନିଜ ଜାଗା, ତ ବାଉଣ୍ଡ୍ରି କରିଦେଉଛୁ, କାହିଁକିନା ଏ ଜାଗା ଦେଖିପାରୁଥିବେ ସବୁ ଜାଗାରେ ମାନେ ବର୍ତ୍ତମାନ ଲୋକ ପଶିକି ସବୁ ଘର ଫର କଲେଣି, ପ୍ଲଟିଂ କଲେଣି। ତ ନିଜ ସୀମାକୁ ନିଜର ନେଇଗଲେ କାମ।
ଆମର ବର୍ଷା ଷ୍ଟାର୍ଟ ହେଇଗଲା। ଗିନି ବା, କ'ଣ ହଉଛି? ଅନେଇଲୁ ଧନା, ଏ ଗୁନୁ, ଇଏ କୁକୁ ଛୁଆ, କୁକୁ ଛୁଆ। ହଁ, ସରି, ହନୁ ପଳେଇ ଆସିବ, ପଳେଇ ଆସ। ତ ଏବେ ଟାଇମ୍ ହେଇଯାଇଛି 6ଟା। ଆମେ ଜଲ୍ଦି ରୋଷେଇ କରିଦେଉଛୁ। ଏବେ ଚାଲିଛି ଆମର ପୋଟଳ ତରକାରୀ। ଏପଟେ ପିଆଜ ଭଜା ହେଉଛି। ଏପଟେ ପୋଟଳ ଆଳୁ ସୋୟାବିନ୍ ହେବ, ତ ସୋୟାବିନ୍ ଟିକେ ଛଣା ହେଉଛି। ଆଉ ଏଠି ପୋଟଳ ଆଳୁ, ତାର ଆଉ ଆଳୁ ଅଛି। ଏପଟେ ଅଟା ଚକଡ଼ା ହେଉଛି। ତାପରେ ବାସନ ମଜା ହେବ, ଘର ଓଳା ହେବ। ତ ଚାଲନ୍ତୁ ରୋଷେଇ ବସେଇଦେବା। ଚାଲନ୍ତୁ ରୋଷେଇ ଜଲ୍ଦି କରିଦେବା, କାରଣ ଗରମ ବହୁତ ଜୋରସେ ହେଉଛି। ରୋଷେଇ ଜଲ୍ଦି ସାରିଦେବା, ତାପରେ ଛୁଆ ବି ଉଠିଯିବେ। ଏବେ ମାନେ ଟାଇମ୍ ଅଛି, ରୋଷେଇ ଜଲ୍ଦି ସାରି ଦେଇକି ତାପରେ ବସିବା। ଚାଲନ୍ତୁ ରୋଷେଇ କରିଦେବା। ତ ମସଲା ପଡ଼ିଗଲା। ଚାଲନ୍ତୁ ଟିକେ କଷିଦେବା ଭଲସେ ଆକୁ। ଆଉ କଲର୍ ବି ବଢ଼ିଆ ଦେଖାହେଉଛି। ଏପଟେ ରୁଟି ହେଇଗଲାଣି, ମାନେ ଚାଲିଛି ରୁଟି। ଚାଲନ୍ତୁ ସାରିଦେବା ରୋଷେଇ। ଚାଲନ୍ତୁ ଯିବା ହାଟକୁ ଆଉ ପରିବା ଆଣିକି ଆସିବା।
ତ ଚାଲନ୍ତୁ, ଆମର ହାଟ ଚାଲିଛି। ମ୍ୟାଡ଼ାମ୍ କିଣୁଛନ୍ତି, ମୁଁ ଖାଲି ବୁଲୁଛି।
ଚାଲନ୍ତୁ, ଆମେ ହାଟରୁ ପଳେଇ ଆସିଲୁ। ଚିନୁ, ତୋ ପେଟ ଭଲ ହେଇଗଲା? ଆଉ କାଟୁନି? ଆଉ ପେଟ କାଟୁନି? ଶୁଣୁନୁ, କହିଦଉନୁ, ଆଉ କାଟୁଛି ନା କାଟୁନି? ପୁରୀ ଅଛି। ତ ପେଟ କାଟୁଛି ନା କାଟୁନି? ଆଉ କାଟୁନି? ଔଷଧ ଖାଇ ଭଲ ହେଇଗଲା? କହିଦେ, ମୋ ପେଟ ଭଲ ହେଇଗଲା। ଚାଲନ୍ତୁ ଫ୍ରେଶ୍ ହବା, ତାପରେ ରାତିରେ ଖାଇବା ପିଇବା ହେଲା ବେଳକୁ ଦେଖା। ତ ଆମର ରାତିରେ ପୋଟଳ ତରକାରୀ ଆଉ ରୁଟି। ଗୁନୁ, ଚୁନୁ, ତମେ ଖାଉଛ? ହଁ, କେମିତି ଲାଗୁଛି? ଆଉ ତୋ ପେଟ ଭଲ ହେଇଗଲା? ଦାଦାକୁ ଖୁଆଇ ଦଉଛୁ? ଆଉ ଖୁଆଇ ଦେଲୁ। ଆରେ କିଏ ଭଲ, ମୁଁ ଭଲ ନା ଦାଦା ଭଲ? ଖାଉଲ ଝିଅ। ହୁଁ, ବୋପାଲ ପ୍ରେମ। ଧନ, ମୁଁ ଭଲ ନା ମା ପାପା ଭଲ? ହଁ।
ଭଲ। ଗୁନୁ, ପାପା ଭଲ ନା ମାମା ଭଲ?
ପୁଣି ଲିପଷ୍ଟିକ୍ ଦେଖିକି ସମସ୍ତେ କମେଣ୍ଟ କରିବେ।
ଏଇନା ଭାଇ ଘରକୁ ଯାଇଥିଲେ, ଭାଉଜ ବି ଘରକୁ ଯାଇଥିଲେ। ଭାଇ ଯେତେବେଳେ ଘରୁ ବାହାରିଲେ ଲିପଷ୍ଟିକ୍ ଭଲ ଲାଗିଛି।
ହଁ, ତ ଚାଲନ୍ତୁ ଖାଇଦେବା।
କାଲି।